ଚାରିଆଡ଼େ ଧୁ ଧୁ ଖରା, ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ, ବାହାରକୁ ବାହାରିବା କଷ୍ଟକର। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଉପକୂଳ ଓଡ଼ିଶାରେ ସକାଳୁଆ ଅଫିସ କରିଛନ୍ତି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିଛି ଅଫିସ। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ କେମିତି ଚାଲିଛି ସକାଳୁଆ ଅଫିସ, ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଆରଡ଼ିର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟ ଫାଟକ ସମେତ ସବୁଥିରେ ପଡ଼ିଛି ତାଲା। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଉପନିବନ୍ଧକ, ଜଙ୍ଗଲ ବିଭାଗ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁ ବିଭାଗର ସମାନ ଅବସ୍ଥା। ସମୟ ଆସି ସକାଳ 8ଟାରୁ 8:30 ବାଜିବାକୁ ବସିଲାଣି। ଦେଢ଼ ଘଣ୍ଟା ବିତି ଯାଇଥିଲେ ମଧ୍ୟ ସରକାରୀ ବାବୁମାନଙ୍କର ନିଦ ଭାଙ୍ଗୁନାହିଁ। ସେହିପରି କିଛି କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ଛାଡ଼ି କେବଳ ପିଅନ ଫାଟକ ଖୋଲି ଜଗି ବସିଛି। ସରକାରଙ୍କ ମୋ ସରକାର କକ୍ଷଠାରୁ ଆରମ୍ଭ କରି ଓଡ଼ିଶା ଜୀବିକା ମିଶନ ଓ ତହସିଲ କାର୍ଯ୍ୟାଳୟରେ ତାଲା ଝୁଲୁଥିବାରୁ ଅପେକ୍ଷା କରି ଫେରିଯିବାକୁ ପଡୁଛି ଲୋକଙ୍କୁ।
ମେଡ଼ିକାଲ କେସ୍ ପରେ ଆମେ ଜଣକୁ କାଟିମୁ, ଜଣକୁ ଟ୍ରାନ୍ସଫର୍ କରିମୁ, ଆଉ ସେତିକି ହେଇପାରୁନି। ଆଇଲୁଣି ବୋଧେ ଅଧଘଣ୍ଟା ହେଲା ବସିଲୁଣି।
କେତେଟା ବାଜିଲାଣି ବର୍ତ୍ତମାନ?
ଆଉ ବର୍ତ୍ତମାନ ତ ଟାଇମ୍ ବାଜିଲାଣି 8:30 ବାଜିଲାଣି। ଆଉ ଅଫିସର ମାନେ ଆସୁନାହାନ୍ତି, ଟାଇମ୍ କି ଆସୁନାହାନ୍ତି, କିଏ ଆସୁଛି କିଏ ଆସୁନି। ଅଫିସ ସରକାରୀ ନିୟମଟାକୁ ମାନୁନାହାନ୍ତି।
25 କିଲୋମିଟର ଦୂରରୁ ମୁଁ ଆସିକି ପହଞ୍ଚିଲି, 8ଟା ହେଇଗଲାଣି। ବର୍ତ୍ତମାନ କେଉଁଠି କାଁ ଭାଁ ଗୋଟେ ଗୋଟେ ରୁମ୍ ଖୋଲା ହେଇଛି, ଆଉ କେହି କର୍ମଚାରୀ ନାହାନ୍ତି। ଆଉ ଅଂଶୁଘାତ ପ୍ରବଳ ହେଉଛି। ସରକାର କହୁଛନ୍ତି ତୁରନ୍ତ ଲୋକଙ୍କୁ ସେବା ଯୋଗାଅ, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆଉ
7ଟା ବେଳୁ ଆସିଲା ଠାରୁ ମୁଁ ଅଧଘଣ୍ଟା 40 ମିନିଟ୍ ହେଲା ଆସିଲେଣି। ସବୁ ଅଧା ଅଫିସରେ ତାଲା ପଡ଼ିଛି, ଅଧା ଅଫିସ ଖୋଲା ଅଛି, କୌଣସି ଷ୍ଟାଫ୍ ଆସିନାହାନ୍ତି। ଆମେ ଅତି ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଏତିକି ସରକାର କହିବାକୁ ଚାହୁଁଛୁ ଯେ ଆମେ ସମସ୍ତେ, ମୋ ଭଳି ସମସ୍ତେ ଯେତିକି ଆସୁଛନ୍ତି ଅଫିସକୁ, କେହି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ।
ସେମିତି 5-10 ମିନିଟ୍ ଲେଟ୍ ହେଉଛି, ଆସି ପହଞ୍ଚନ୍ତି ସମସ୍ତେ। ତ ବାହାରେ କାମ ଥିବ କ'ଣ ସେମାନଙ୍କର, ଧରନ୍ତୁ ସବ୍ କଲେକ୍ଟର ଅଫିସରେ କ'ଣ କାମ ଥିବ, କ'ଣ ରିପୋର୍ଟ ଦେବାର ଥିବ, ଦେଇକି ସେଟା ଆସିଲା ଲେଟ୍ ହେବ ଟିକେ।
ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଉପକୂଳ ଓଡ଼ିଶାରେ ସକାଳ 7ଟାରୁ ସରକାରୀ କାର୍ଯ୍ୟାଳୟ ଖୋଲାଯାଇ ଅପରାହ୍ନ 1ଟାରେ ବନ୍ଦ ହେବାର ନିୟମ ରହିଛି। ଏହା ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ତେବେ ସରକାରୀ ବାବୁମାନେ ସରକାରଙ୍କ ନିୟମକୁ ଫୁ କରି ଦିନ 9ଟାରେ କାର୍ଯ୍ୟାଳୟକୁ ଆସୁଛନ୍ତି। ଏପରିକି କାର୍ଯ୍ୟାଳୟରେ ଟେବୁଲ ଚେୟାର ଫାଙ୍କା ପଡ଼ିଥିବା ବେଳେ ଘାଇଁ ଘାଇଁ ହୋଇ ଘୁରୁଛି ପଙ୍ଖା। ଏବେ ଆସନ୍ତୁ ଶୁଣିବା ବିଳମ୍ବ ନେଇ କ'ଣ ସଫେଇ ଦେଉଛନ୍ତି କର୍ମଚାରୀ।
ଆସିବା ବେଳେ ମୋ ପାଖରେ ବର୍ତ୍ତମାନ 50ଟା କଲ୍ ମୁଁ ରିସିଭ୍ କରିକି ଆସିଲି ବାଟ ସାରା, ତେଣୁ ଟାଇମ୍ ଲାଗିବ। ପବ୍ଲିକଙ୍କର ଯଦି ଫୋନ୍ ନ ଉଠେଇବେ, କାହିଁ ଉଠେଇଲେନି, ସେଥିପାଇଁ ମୋ ଲେଟ୍ ହେଲା।
ଆଜି ପଞ୍ଚାୟତ ସମିତିର ମିଟିଂ ଅଛି, ବିଭିନ୍ନ କର୍ମଚାରୀଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆହେଇଛି। ତେଣୁ ସେମାନେ ଆସିନାହାନ୍ତି ତ କହିହେବନି, ଜଏନ୍ କରିଛନ୍ତି, କିନ୍ତୁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ।
7ଟାରୁ ଆମର ଷ୍ଟାଫ୍ ଆସିଲେଣି ସମସ୍ତେ, କାମ ଷ୍ଟାଫ୍ ଆସିଲେଣି, କାମ ଫାମ ଚାଲିଲାଣି। ଲୋକମାନେ ମଧ୍ୟ ଆସୁଛନ୍ତି ସକାଳୁ, ଗ୍ରିଭାନ୍ସରେ ରହୁଛି, ଆମେ ତାଙ୍କୁ ଆଡ୍ରେସ୍ କରୁଛୁ। ପ୍ରାୟ ସମସ୍ତେ ଆସିଗଲେଣି।
ସରକାରଙ୍କ ନିଷ୍ପତ୍ତିକୁ ଗୁରୁତ୍ୱ ଦେଇ ଠିକ୍ ସମୟରେ କାର୍ଯ୍ୟାଳୟ ଖୋଲିଲେ ଦୂର ଦୂରାନ୍ତରୁ ଆସୁଥିବା ସାଧାରଣ ଲୋକେ ଉପକୃତ ହୋଇପାରନ୍ତେ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।